ମସଲା ଅଣ୍ଡା ଭୁଜିଆ। ମସଲା ଅଣ୍ଡା ଭୁଜିଆ। ଫାଷ୍ଟ କରେଇ ଗରମ କରି ତେଲ ପକାଇବା। ତାପରେ ତେଲ ଟିକେ ଗରମ ଆସିଲେ ଆସିକି କଟା ହେଇଥିବା ଲଙ୍କା ପକାଇବା, କଞ୍ଚା ଲଙ୍କା। ତାପରେ କଟା ପିଆଜ ପକାଇବା। ତାକୁ ଗୋଟେ କଡ଼େଇରେ ଏପଟ ସେପଟ କରିଦେବା ଖଡ଼ିକାରେ, ନହେଲେ ଲାଗିଯିବ। ସ୍ୱାଦ ଅନୁସାରେ ଲୁଣ ପକାଇବା। ପୁଣି ତାକୁ ଗୋଟେ ଘାଣ୍ଟି ଦେବା। ତାପରେ କଟା ହେଇଥିବା ଟମାଟୋ ପକାଇଦେବା। ତାପରେ ହଳଦୀ ବି ପକାଇଦେବା। ହଳଦୀ ପକାଇଦେଲେ ଏମିତି ଗୋଳେଇ ଦେବା, ଜଷ୍ଟ ଟିକେ ପାଚିଲା ଯାକେ। ତା ଲଙ୍କା ପାଉଡ଼ର ଟିକେ ପକାଇଦେବା। ଲଙ୍କା ପାଉଡ଼ରଟା ପକାଇଲେ କ'ଣ, ଆମର କଲର୍ ଟିକେ ଆସିଯିବ ଆଉ ସ୍ୱାଦ ବି ଟିକେ ଆସିବ। ଯେହେତୁ ମୁଁ କଞ୍ଚା ଲଙ୍କା କାଟିକି ପକାଇଥିଲି, ତ ଅଳ୍ପ ପକାଇଲି, ଜଷ୍ଟ ଟିକେ କଲର୍ ପାଇଁ। ତାପରେ ଚିକେନ୍ ମସଲା ପକାଇଦେବା। ତାପରେ ଗରମ ମସଲା ପକାଇଦେବା। ଏବେ ତ ମସଲା ରେଡ଼ି ପୁରା ହେଇଗଲା। ତାପରେ ଅଣ୍ଡା ଭାଙ୍ଗି ପକାଇଦେବା। ତାପରେ ଅଣ୍ଡା ପକାଇ ସାରି ତାକୁ ଘାଣ୍ଟି ଦେବା। ତାକୁ କିଛି ସମୟ ଛାଡ଼ିଦେବା, ତଳ ଟିକେ ପାଚିଯିବ। ଯେହେତୁ ମସଲା ପଡ଼ିଛି, ଟମାଟୋ ପଡ଼ିଛି, ତ ପାଣି ଅଂଶ ଥିବ। ତାପରେ ଅଟୋମେଟିକ୍ ମନ ମନ ସିଏ ଦେଖ, ଏଇଟା ମୋର ଗୋଟି ଆସିଲାଣି, ପୁରା ଗୋଟି ଆସିଲାଣି ବି।
ମସଲା ଅଣ୍ଡା ଭୁଜିଆ ରେଡ଼ି।